ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଯେଉଁ କଥା ସବୁ ଜଣେ ପ୍ରେଗ୍ନେଣ୍ଟ ମହିଳା ରାତିରେ ଶୋଇବାକୁ ଯିବା ପୂର୍ବରୁ କରିବା କଥା ଏବଂ ଏମିତି ବି ବହୁତ କିଛି ଜିନିଷ ଅଛି, ଯେଉଁ ସବୁ ଜିନିଷ ସେ ବିଲକୁଲ କରିବା କଥା ନୁହେଁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବି କି ବହୁତ ମହିଳା ଅଛନ୍ତି, ଯେଉଁମାନେ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ନ୍ତି। ସେଇଟା ଜଣେ ପ୍ରେଗ୍ନେଣ୍ଟ ମହିଳାଙ୍କ ପାଇଁ ବିଲକୁଲ ବି ଠିକ୍ ନୁହେଁ। ଆପଣଙ୍କର ରାତିର ଖାଇବା ଖାଇସାରିବା ଏବଂ ଶୋଇବା ଭିତରେ ଅତି କମ୍ରେ 2 ଘଣ୍ଟା ଡିଫରେନ୍ସ ରହିବା ବହୁତ ଆବଶ୍ୟକ ହେଇଥାଏ। ତ ଆପଣ ଯଦି ଚାହିଁବେ, 8ଟା 9ଟା ଭିତରେ ଆପଣ ଖାଇଦିଅନ୍ତୁ ଏବଂ 10ଟାରୁ 10:30 ଭିତରେ ଆପଣ ଯଦି ଶୋଇବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ରାତିରେ ଖାଇକି ଯାଇକି ତୁରନ୍ତ ଶୋଇପଡ଼ୁଛନ୍ତି, ତାହେଲେ ଆପଣଙ୍କର ଏସିଡ଼ିଟିର ପ୍ରୋବ୍ଲେମ୍ ହେଇପାରେ, ଆମ୍ବିଳା ହାକୁଟି ଟାଇପ୍ର ଆପଣଙ୍କୁ ହେଇପାରେ, ନହେଲେ ଆପଣଙ୍କର ଛାତି ଜଳିଲା ଭଳି ଲାଗିପାରେ। ତ ଏମିତି ସବୁ ପ୍ରୋବ୍ଲେମ୍ ଯେମିତି ନ ହେବ, ସେଥିଲାଗି ଆପଣ ଖାଇବା ଖାଇସାରିବାର 2 ଘଣ୍ଟା ପରେ ଆପଣ ଶୁଅନ୍ତୁ, ଯାହାଫଳରେ ଆପଣଙ୍କର ଖାଇବା ମ୍ୟାକ୍ସିମମ୍ ହଜମ ହେଇଯାଇଥିବ ଏବଂ ଆପଣ ଯେତେବେଳେ ଶୋଇବାକୁ ଯିବେ, ଆପଣ ବହୁତ ଆରାମସେ ଶୋଇପାରିବେ ଏବଂ ଆପଣଙ୍କର ନିଦ ମଧ୍ୟ ଭଲ ହେବ। ଏବଂ ସେକେଣ୍ଡରେ ଆପଣ ଶୋଇବା ପୂର୍ବରୁ ହାଲକା ଗରମ କ୍ଷୀର ଆପଣ ପିଅନ୍ତୁ। ସେଥିରେ ଆପଣ ମଦର୍ସ ହର୍ଲିକ୍ସ ହେଉ କିମ୍ବା ପ୍ରୋଟିନ୍ ପାଉଡ଼ର ହେଉ କିମ୍ବା କେଶରବାଲା ଯେଉଁ କ୍ଷୀର ହେଇଥାଏ, ସେଟାକୁ ମଧ୍ୟ ଆପଣ ପିଇପାରିବେ। ତ ଏମିତି ଆପଣ ଯଦି ପିଇକି ଶୋଇବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ନିଦକୁ ବହୁତ ଭଲ କରିବା ପାଇଁ ସାହାଯ୍ୟ କରିବ ଏବଂ ଆପଣଙ୍କ ବେବି ପାଇଁ ମଧ୍ୟ ସେଇଟା ବହୁତ ଭଲ। କିନ୍ତୁ ଆପଣ ମନେ ରଖିବେ କି କ୍ଷୀର ବହୁତ ଗରମ ହେଇନଥିବ, ସେଇଟା ହାଲକା ଉଷୁମ ଥିବ। ଥାର୍ଡ଼ରେ ଆପଣ ମନେ ରଖିବେ, ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କର ନାଭିରେ 2 ଡ୍ରପ୍ ତେଲ ଆପଣ ଯଦି ପକେଇକି ଶୋଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଆପଣ ସୋରିଷ ତେଲ ପକେଇ ପାରିବେ, ନହେଲେ ନଡ଼ିଆ ତେଲ ବି ପକେଇ ପାରିବେ। କିନ୍ତୁ ଯଦି ସୋରିଷ ତେଲ ପକେଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ସୋରିଷ ତେଲ ଆମ ଥଣ୍ଡାକୁ କାଟିବାରେ ସାହାଯ୍ୟ କରିଥାଏ। ଫୋର୍ଥରେ ଆପଣ ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କର ପାଦ ତଳକୁ ଟିକେ ଯଦି ମାଲିସ କରିକି ଶୋଇବେ, ତାହେଲେ ସେଇଟା ବହୁତ ଭଲ। ସେଇଟା ଆପଣ ନିଜେ କରିପାରିବେ କିମ୍ବା କାହା ଦ୍ୱାରା ମଧ୍ୟ କରେଇପାରିବେ। ହାଲକା ଗରମ ତେଲ ନେଇକି ଆପଣଙ୍କର ପାଦ ତଳେ ଆପଣ ଟିକେ ମସାଜ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ସବୁ ପେନ୍ ହେଉଥିବ, ସେଇଟା ତ ଭଲ ହେଇଯିବ, ତା ସହିତ ଆପଣଙ୍କର ବ୍ଲଡ଼ ଯେଉଁ ସାର୍କୁଲେସନଟା, ସେଇଟା ବହୁତ ଭଲସେ ହେବ ଏବଂ ସେଇଟା ଆପଣଙ୍କ ପାଇଁ ବହୁତ ଦରକାର ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଆବଶ୍ୟକ। ଆପଣ ରାତିରେ ପାଦରେ ତେଲ ଲଗେଇକି ମସାଜ କରିକି ଶୁଅନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଫାଇଦା ଦେବ ଏବଂ ଆପଣଙ୍କର ନିଦ ମଧ୍ୟ ବହୁତ ଭଲସେ ହେବ। ନେକ୍ସଟରେ ଆପଣ ମନେ ରଖିବେ, ଆପଣ ଦିନରେ ଯାହା ଖାଉଛନ୍ତି ଖାଆନ୍ତୁ, ଅଲଗା କଥା, କିନ୍ତୁ ରାତିରେ ସବୁବେଳେ ହାଲକା ଖାଇବା ଖାଇକି ଶୁଅନ୍ତୁ, ଯେମିତିକି ଆପଣଙ୍କର ଖାଇବା ଠିକ୍ସେ ହଜମ ହେଇପାରିବ। ଯଦି ହେଭି ଖାଇବା କିଛି ଖାଇକି ଆପଣ ଶୋଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ କିଛି ଅସୁବିଧାର କାରଣ ହେବ। ଯେମିତି ମୁଁ ଆପଣଙ୍କୁ କହିଲି, ଏସିଡ଼ିଟି ହେଇପାରେ, ଛାତି ଜଳିଲା ଭଳି ଲାଗିପାରେ, ଆପଣଙ୍କ ନିଦ ଠିକ୍ସେ ହେବନି, ଆପଣଙ୍କୁ କିଛି ବି ଭଲ ଲାଗିବନି। ଆପଣ ଗୋଟେ କଥା ମନେ ରଖିବେ କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ରାତିରେ ଶୋଇବା ଏବଂ ରେଷ୍ଟ ନେବା ତାଙ୍କ ପାଇଁ ବହୁତ ଆବଶ୍ୟକ। ତ ସେଥିଲାଗି ଖାଇବା ଯଦି ଆପଣଙ୍କର ଠିକ୍ ନ ହେବ, ତାହେଲେ ଆପଣଙ୍କର ନିଦ ମଧ୍ୟ ଠିକ୍ ବିଲକୁଲ ବି ହେବନି। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ପ୍ରାୟ ସବୁ ପ୍ରେଗ୍ନେଣ୍ଟ ମହିଳାମାନେ କରିବା କଥା, କି ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେ ସମୟରେ ବହୁତ ରାତି ପର୍ଯ୍ୟନ୍ତ ଆପଣ ଟିଭି ହେଲା କି ଲ୍ୟାପଟପ୍ ହେଲା କିମ୍ବା ଫୋନ୍ର ୟୁଜ୍ ବିଲକୁଲ ବି କରନ୍ତୁନି। କାହିଁକିନା ଏସବୁର ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ନିଦ ଠିକ୍ସେ ହେବନି ଏବଂ ଆପଣଙ୍କର ଯଦି ନିଦ ଠିକ୍ସେ ହେବନି, ତାହେଲେ ଆପଣଙ୍କୁ କିଛି ବି ଭଲ ଲାଗିବନି। ତ ସେଥିଲାଗି ଶୋଇବାକୁ ଯିବା କିଛି ସମୟ ପୂର୍ବରୁ ଆପଣ ଯାହା ୟୁଜ୍ କରିବା କଥା କରନ୍ତୁ, କିନ୍ତୁ ଶୋଇବାକୁ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଆପଣ ଏସବୁ ଜିନିଷକୁ ଦୂରେଇ ରଖନ୍ତୁ ଏବଂ ଆପଣ ପୁରା ଭଲସେ ଶୁଅନ୍ତୁ, ଯେମିତିକି ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଲାଭଦାୟକ ହେବ। ଆପଣ ହୁଏତ ଜାଣିଥିବେ କି ଜଣେ ଗର୍ଭବତୀ ମହିଳା ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ବହୁତ ଆବଶ୍ୟକ ହେଇଥାଏ, ଯେଉଁଟାକି ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଆବଶ୍ୟକ। ତ ଆପଣ ରାତିରେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ଯେଉଁ ଟାଇମ୍ରେ ଆପଣ ଠିକ୍ସେ ଶୋଇପାରିବେ। ବେଶୀ ରାତି ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଅନିଦ୍ରା ରୁହନ୍ତୁନି। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।